କିଭଳି ଭାବରେ ଆନନ୍ଦ ଶବର ରାମ ନାମ ନ ଧରି ହରିଣ ମାଂସ ଖଣ୍ଡେ ଖାଇ ଦେଇଛନ୍ତି। ଆଉ ଯେତେବେଳେ ତାଙ୍କର ମନେ ପଡ଼ିଯାଇଛି, ସେ ତଣ୍ଟିଟାକୁ ଧରିଛନ୍ତି ଯେ ଏ ଖାଦ୍ୟ ମୋ ଗର୍ଭକୁ ନଯାଉ, ଯେହେତୁ ମୁଁ ରାମ ନାମ ନ କହି ଗୁରୁ ଆଜ୍ଞାକୁ ଉଲ୍ଲଙ୍ଘନ କରି ଏ ଖାଦ୍ୟକୁ ଖାଇଛି, ତେଣୁ ତଣ୍ଟିକୁ କାଟିଦେବି, ଏ ଖାଦ୍ୟକୁ ବାହାର କରିବି। ତାଙ୍କ ପତ୍ନୀ କହୁଛନ୍ତି, କି କଥା କହୁଛ ତମେ? ତମେ ତ ମରିଗଲେ ମୁଁ ଅନାଥ ହେଇଯିବି ନା, ମୋର ଦାୟିତ୍ୱ ନେବ କିଏ? ତମେ ତାକୁ କାଢ଼ି ଦିଅ। ଆନନ୍ଦ ଶବର ଯେତେ ଚେଷ୍ଟା କଲା ପରେ ମଧ୍ୟ ତଣ୍ଟିରୁ ମାଂସ ଖଣ୍ଡେ ବାହାରୁନି। ଆରେ ମୁଁ ଅନେକ ବାର ଚେଷ୍ଟା କଲିଣି, କିନ୍ତୁ ତଣ୍ଟିରୁ କଣ୍ଟାଟା ମାଂସ ଖଣ୍ଡେ ବାହାରୁନି, ମାଛ କଣ୍ଟା ପ୍ରାୟ ଲାଖିକି ରହିଛି। ପତ୍ନୀ ତାଙ୍କର କହୁଛନ୍ତି, ତାହେଲେ ଗୋଟେ କାମ କର, ଯଦି ମାଛ କଣ୍ଟା ପରେ ଲାଗିକି ରହିଛି ନିଜେ ହାତରେ ଟାଣି ଆଣ। ଆରେ ପାଗେଳି, ହାତରେ ଟାଣିଲେ କ'ଣ ସତରେ ସେ ବାହାରିବ? ତଣ୍ଟି ପର୍ଯ୍ୟନ୍ତ ଗଲାଣି, ଆଉ ସେଠିକି ମୋର ହାତ ପାଇବ ନା ମୁଁ ବାହାର କରିବି ମାଂସ ଖଣ୍ଡକୁ? ମୋତେ କାଟିବାକୁ ପଡ଼ିବ। ଆଉ ତଣ୍ଟିରୁ ହାତ କାଢ଼ିଦେଲେ ମାନେ ସାଙ୍ଗେ ସାଙ୍ଗେ ସେ ଭିତରକୁ ଚାଲିଯିବ। ଯଦି ମାଂସ ଖଣ୍ଡେ ଭିତରକୁ ଚାଲିଯିବ ଅପରାଧ ହେଇଯିବ, ତେଣୁ ମୁଁ ତଣ୍ଟିରୁ ଛାଡ଼ିବିନି ହାତ। ପତ୍ନୀ କହୁଛନ୍ତି, ଶୁଣ, ତମେ ହାତ ନ ଛାଡ଼, କିନ୍ତୁ ମୁଁ କହିଦେଉଛି, ଯଦି ତମେ ମରିବ ମୁଁ ବିଷ ଖାଇ ମରିବି, ତୁମକୁ ସ୍ତ୍ରୀ ହତ୍ୟା ପାପ ଲାଗିବ। ତାହେଲେ ତମେ ଚିନ୍ତା କର। ଦେବରାଜ ଇନ୍ଦ୍ର ସିଏ ମଧ୍ୟ ସ୍ତ୍ରୀ ହତ୍ୟା ପାପକୁ ଭୟ କରନ୍ତି, ସମସ୍ତେ ସ୍ତ୍ରୀ ହତ୍ୟା ପାପକୁ ଭୟ କରନ୍ତି। ତେଣୁ ତମେ ଭୟ କରିବ କି ନାହିଁ ତମେ ଚିନ୍ତା କର। ମୁଁ ବିଷ ଧରିଛି, ଯଦି ତମେ ତଣ୍ଟି କାଟିବ ତାହେଲେ ମୁଁ ବିଷ ଖାଇବି, ବାକି ତମ ଇଚ୍ଛା। ଧର୍ମ ସଙ୍କଟ, ଏଇସବୁ ପରିସ୍ଥିତିକୁ ଧର୍ମ ସଙ୍କଟ ବୋଲି କୁହାଯାଏ। ସଙ୍କଟରେ ପଡ଼ିଛନ୍ତି ବିଚରା ଆନନ୍ଦ ଶବର, ସେ କ'ଣ କରିବେ? ତାଙ୍କର ଧର୍ମ ରାମ ନାମ ଜପ କରି ଖାଦ୍ୟ ଖାଇବେ। ରାମ ନାମ ଜପ କରିନାହାନ୍ତି, ଖାଦ୍ୟ ଖାଇ ଦେଇଛନ୍ତି, ତେଣୁ ତାକୁ ବାହାର କରିବାକୁ ଚାହୁଁଛନ୍ତି। ଆଉ ପତ୍ନୀ ତାଙ୍କର କହୁଛନ୍ତି, ତମେ ଯଦି ତଣ୍ଟି କାଟିବ ମୁଁ ବିଷ ଖାଇବି। ଏଇ ଦ୍ୱନ୍ଦ୍ୱ ଭିତରୁ, ଏଇ ସଙ୍କଟ ଭିତରୁ ଆନନ୍ଦ ଶବର ବାହାରିବେ କେମିତି? ମରିବୁ ତ, ତୁ କହୁଛୁ ମୁଁ ତଣ୍ଟି କାଟିଲେ ତୁ ମରିବୁ, ଏଇ କଥା ତ ଠିକ୍ ଅଛି, ତୁ ମଲେ ପଛେ ମର, କିନ୍ତୁ ମୁଁ ସତ୍ୟକୁ, ମୋ ଧର୍ମକୁ ମୁଁ ଲଙ୍ଘନ କରିବି ନାହିଁ। ସୃଷ୍ଟି ପ୍ରଳୟ ହେବ, ହେଇଯାଉ, ଦିନରେ ସୂର୍ଯ୍ୟ ଉଦୟ ହୁଏ, ରାତିରେ ସୂର୍ଯ୍ୟ ଉଦୟ ହଉ, ହେଇଯାଉ, ସୂର୍ଯ୍ୟ ଉଦୟ ହେଇଥିବ କିନ୍ତୁ ରାତି ହେଇଥିବ, ଏଇଟା ହେଇଯାଉ। ବୈଶ୍ୱାନର ଶୀତଳ ହେଉ, ବୈଶ୍ୱାନର କହିଲେ ଅଗ୍ନି, ଅଗ୍ନି ତାର ଦାହିକା ଶକ୍ତିକୁ ହରେଇ ଦଉ, ଶୀତଳ ହେଇଯାଉ, ହେଇଯାଉ, ତଥାପି ମୁଁ ମୋର ସତ୍ୟକୁ ଉଲ୍ଲଙ୍ଘନ କରିବି ନାହିଁ। ଆଉ କ'ଣ କହୁଛନ୍ତି?